ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ରେସିପି ଦେଖିନେବା। ଆଜି ଆମେ ଚାଉଳ ଆଉ ନଡ଼ିଆରେ ପୋଡ଼ ପିଠା ବନେଇବା। ଚାଉଳ ଆଉ ନଡ଼ିଆରେ ପୋଡ଼ ପିଠା ବହୁତ ସହଜ ଆଉ ବହୁତ କମ୍ ସମୟରେ ପିଠା ହେଇଯାଏ। ସମସ୍ତଙ୍କୁ ବହୁତ ପସନ୍ଦ ପୋଡ଼ ପିଠା ଖାଇବା ପାଇଁ। ତ ଥରେ ନିଶ୍ଚିତ ବନେଇବେ, ଦେଖିବେ କେତେ ସୁନ୍ଦର। ବହୁତ ସହଜ ଉପାୟ ମୁଁ ଆଜି ବନାଉଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କେତେ ସୁନ୍ଦର ଆଉ କେତେ ସଫ୍ଟ ସ୍ପଞ୍ଜ ଭାବରେ ହେଇଛି ଦେଖନ୍ତୁ। କିଛି ବି ମାନେ ଆମର ଆବଶ୍ୟକ ନାହିଁ, ଚାଉଳ ଆଉ ନଡ଼ିଆରେ ଆମେ ସବୁକିଛି କରିପାରିବା। ଚାଲନ୍ତୁ ଦେଖିବା, ଆଜିର ଆମେ ଦେଖିନେବା ରେସିପି। ଏଠି ମୁଁ ଚାଉଳକୁ ବତୁରେଇ ରଖିଥିଲି। ଦେଖନ୍ତୁ, 6ରୁ 7 ଘଣ୍ଟା ମୁଁ ଚାଉଳକୁ ବତୁରେଇକି ରଖିଛି। ତାକୁ ଆଗରେ ବତୁରେଇକି ସଫା ପାଣି, ମଇଳା ପାଣିକୁ ମୁଁ କାଢ଼ି ନେଇଛି। ତାପରେ ମୁଁ ତାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚାଉଳକୁ ମୁଁ ସବୁ ଗ୍ରାଇଣ୍ଡରରେ ଦେଇଦେବି। ତାପରେ ଆମେ ତାକୁ ପାଣି ଜମା ବି ଦେବେନି। ତ ନଡ଼ିଆକୁ ମୁଁ କୋରିକି ରଖିଥିଲି, ଚାଉଳ ଆଉ ନଡ଼ିଆର କୋରାକୁ ଦେଇଦେବା। ତାପରେ ଗୁଜୁରାତି ଦେଇଦେବା ଆଉ ପାନମଧୁରୀ ଦେଇଦେବା ଗୋଟେ ଚାମଚ। ପାଣି ଦେଖନ୍ତୁ, ବେଶୀ ଦେବେନି, ହାଫ୍ ଗ୍ଲାସ୍ ଦେବେ। ତ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ପୁରା ଚିକଣ ଭାବରେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଲି। ବେଶୀ ପାଣି ଜମା କରିବେନି, ଆମେ ଗୁଡ଼ର ପାଣିକୁ ଦେବା ନା, ସେଥିପାଇଁ ଜମା ପାଣି କରିକି ବାଟିବେନି। ଦେଖନ୍ତୁ, ଏମିତି ଭାବରେ ମୁଁ ଗ୍ରାଇଣ୍ଡ କରିକି ରଖିଛି। ତାପରେ ଏବେ ଆମେ ଅଧ ଗ୍ଲାସ୍ ପାଣିରେ ଆମେ ଗୁଡ଼କୁ ପକାଇ ନେଇକି ଟିକେ ସମୟ ଫୁଟେଇ ନେବା। ତାକୁ ଟିକେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ପାଣିରେ ଫୁଟେଇ ନେବା। ଦେଖନ୍ତୁ, ପାଣିରେ ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ତ ଭଲସେ ହେଇଗଲା। ମେଲ୍ଟ ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିକି ଆମେ ସେ ବେଟରରେ ଢାଳି ନେବା। ଏଠି ମୁଁ ଛାଙ୍କୁଣିରେ, ଛଣାରେ ସବୁ ଢାଳି ନେଉଛି। ବହୁତ ମଇଳା ପାଣି ବାହାରିଯିବ। ଦେଖିବେ କେତେ ମଇଳା ପାଣି ବାହାରୁଛି ଦେଖନ୍ତୁ ଗୁଡ଼ର। ତ ଆମେ ତାକୁ ଛାଣି ନେଲା ପରେ ଆମେ ଭଲସେ ଟିକେ ମିକ୍ସ କରିନେବା ଭଲକି। ଦେଖନ୍ତୁ, ଏଠି ମୁଁ ଯେତିକି ମାପରେ ମୁଁ ଚାଉଳକୁ ଗ୍ରାଇଣ୍ଡ କରିଥିଲି, ତ ସେ ଗୁଡ଼ରେ ଗୁଡ଼ ପାଣିକି ମୁଁ ଦେଇକି ତ ଭଲସେ ଟିକେ ମିକ୍ସ କରିବେ। ଭଲସେ ତାକୁ ମିକ୍ସ କରିବେ। ଦେଖନ୍ତୁ, ଏମିତି ଗୋଳେଇ ଚାଲିବେ। ତାକୁ ଭଲସେ ମିକ୍ସ ହେବା ପର୍ଯ୍ୟନ୍ତ ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏତିକି ପତଳା ରଖିବେ। ତ ଭଲକି ଏମିତି ଗୋଳେଇଲା ପରେ ଭଲସେ ମିକ୍ସ କରିନେବେ। ଆମର ଭଲସେ ମିକ୍ସ ହେଇଗଲା ପରେ ଆମେ ଏଠି ଖାଇବା ସୋଡ଼ା ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ କମ୍ ଦେଇଦେବେ। ତ ତାପରେ ଭଲସେ ପୁଣି ମିକ୍ସ କରିନେବେ। ତ ଖାଇବା ସୋଡ଼ା ଦିଆହେଇଛି, ତ ସେଥିପାଇଁ ଟିକେ ଭଲସେ ଆଉ ଥରେ ଫେଣ୍ଟି ନେବେ। ତ ଚାରିପାଖ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ଭାବରେ ପ୍ରାୟ ଗୋଳେଇକି ରଖିନେବେ 5 ମିନିଟ୍ ପାଖାପାଖି। ଚାରିପଟେ ଗୋଳେଇକି ରଖିନେବେ। ତାପରେ ଦେଖନ୍ତୁ, ମୁଁ ଟିକେ ଲୁଣ ଦେଲି, ଅଳ୍ପ ଲୁଣ ଦେଲି। ଲୁଣ ଦେଇକି ଆଉ ତାକୁ ଗୋଳେଇକି ରଖିଦେଲି। ଏଠି ମୁଁ କାଟିକି ରଖିଥିଲି ଆମର ନଡ଼ିଆ ଆଉ କାଜୁ ଆଉ କିସମିସ୍। ତାକୁ ତେଲ ଦେଇକି ଟିକେ ସମୟ ଭାଜି ନେବେ। ଟିକେ ସମୟ ତାକୁ ଆମେ ଭାଜି ନେବା। ବେଶୀ ପୋଡ଼ିବେନି, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ମୁଁ ଏବେ ଆମର ଟିକେ ଲାଲି ପଡ଼ି ଆସିଲାଣି। ତ ହେଇଗଲା, ଆମେ ସେ ବେଟର ସବୁ ଦେଇଦେବା। ଦେଖନ୍ତୁ, ହେଇଗଲା ଆମର। ଏବେ ଆକୁ ଆମେ କାଢ଼ିକି ରଖିନେବା। କାଢ଼ିକି ଗୋଟେ ସାଇଡ଼୍ରେ ରଖିନେଲେ, ଦେଖନ୍ତୁ, ବେଟର ବି ପୁରା ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଭଲସେ ମୁଁ ପୁରା ମିକ୍ସ କରିକି ରଖିନେଇଛି। ତ ତାପରେ ଏବେ ଆମେ ଚାଲନ୍ତୁ ପ୍ରେସର୍ କୁକର୍ରେ ଆମେ ବସେଇବା। ପ୍ରେସର୍ କୁକର୍କୁ ଆମେ ଭଲକି ପୁରା ପୁରା ହିଟ୍ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ମୁଁ ଗୁଆ ଘିଅକୁ 4 ଚାମଚ ନେଇଛି। ଗୁଆ ଘିଅ ମୁଁ ମେଲ୍ଟ କରିକି ଗରମ କରିକି ରଖିଥିଲି, ତାକୁ ମୁଁ ରଖିନେଇଛି। ତାପରେ ଆମର ଦେଖନ୍ତୁ, ଏଠି ମୁଁ ବହୁତ ପୁରା ଭଲ ଭାବରେ ପ୍ରେସର୍ କୁକର୍ ଗରମ ହେବ, ତାପରେ ଯାଇକି ଆମ ଏ ବେଟର୍ ଢାଳିବେ। ପୁରା ଭଲସେ ଗରମ ହେବା, ଧୂଆଁ ବାହାରିଲା ପରେ ଯାଇକି ଏ ବେଟର୍କୁ ଢାଳିଦେବେ। ଦେଖନ୍ତୁ, ମୁଁ ଯେଉଁ ଗୋଳେଇକି ରଖିଥିଲି ସେସବୁକୁ ଦେଇଦେଲି।
ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣ ପୁରା ପ୍ରେସର୍ ଗରମ ହେବା ପରେ ହିଁ ଦେବେ ବେଟରକୁ। ତ ଦେଖନ୍ତୁ, ତାପରେ ମୁଁ ଏସବୁ ନଡ଼ିଆକୁ ଭାଜିକି ରଖିଥିଲି, ଦେଇଦେଲି। ଏବେ ଆମେ କଭର୍ କରିକି ତାକୁ ଆମେ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ପୁରା 5 ମିନିଟ୍, 4ରୁ 5 ମିନିଟ୍ ପାଖାପାଖି ଆମେ ତାକୁ ରଖିଦେବା। ତାପରେ ଆମେ ଲୋ ଫ୍ଲେମ୍ରେ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଦେଖିବା ଢାଙ୍କୁଣୀ କାଢ଼ିକି। ଦେଖନ୍ତୁ, ପୁରା ଆମର ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆମେ ଗ୍ୟାସ୍ର ଫାଷ୍ଟ ଦେଇଦେଲା ପରେ ଆପଣ 5 ମିନିଟ୍ ହାଇରେ ଦେବେ, ତାପରେ ପୁରା କମ୍ କରିକି ରଖିଦେବେ। 15 ମିନିଟ୍ ପରେ ଦେଖନ୍ତୁ, ବହୁତ କମ୍, ସେ ପୁରା 15 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏଇ ମୁଁ ଛୁରୀରେ ଦେଖୁଛୁ ହେଇଛି କି ନାହିଁ। ତ ଛୁରୀରେ ଜମା ବି ଲାଗୁନି, ଆମର ପିଠା ହେଇଯାଇଛି। ତ ଯଦି ଲାଗୁଥିବ, ତାହେଲେ ଆଉ ଟିକେ ବସେଇଦେବେ। ଦେଖନ୍ତୁ, ମୋର ପିଠା ପୁରା ପୁରା ଭଲ ଭାବରେ ହେଇଯାଇଛି। ପୁରାପୁରି ଥଣ୍ଡା ହେଲା ପରେ ଆମେ ଆକୁ କାଢ଼ିବା। ଗରମରେ ଜମା ବି କାଢ଼ିବେନି, ତ ଭାଙ୍ଗିଯିବ, ଉଠିବନି। ପୁରା ଆରାମସେ ଥଣ୍ଡା ହେଲା ପରେ ସେ ଆପେ ଖସିଯିବ। ଦେଖନ୍ତୁ, ହାତରେ ମୁଁ ଲଗାଉଛି, ଜମା ବି ପିଠାର କଞ୍ଚା ଜିନିଷ କିଛି ବି ନାହିଁ। ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ସେ କେତେ ବଢ଼ିଆ ଭାବରେ ଉଠିଯାଉଛି। ଦେଖନ୍ତୁ, ଆମର ପୋଡ଼ ପିଠା ପୁରାପୁରି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ। ତ ଆମର ହେଇଗଲା ପୋଡ଼ ପିଠା ପ୍ରସ୍ତୁତ। ଏବେ ଆମେ ତାକୁ କାଟି ନେବା, ପିସ୍ ପିସ୍ କରିକି କାଟିକି ରଖିନେବା। ଦେଖନ୍ତୁ, ମୁଁ ତାକୁ କାଟି ନେଉଛି। ତ ଆପଣ ଥରେ ନିଶ୍ଚିତ ବନେଇବେ, ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସୁନ୍ଦର। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଚାଉଳକୁ ଗ୍ରାଇଣ୍ଡ କରିକି ମୁଁ ବସେଇଲି ପୋଡ଼ ପିଠା। ବିନା ଜନ୍ତୁଣୀରେ ପ୍ରେସରରେ ଡାଇରେକ୍ଟ ଆମେ ବସେଇକି ଦେଖନ୍ତୁ, ପୁରା ଆମେ ଜନ୍ତୁଣୀ ଭଳିଆ ହେଇଯାଇଛି। ଯେମିତି ଆମେ ଖଳି ଧରିକି କରୁଛେ, ସେମିତି ଭାବରେ ହେଇଯାଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।